ଭୁବନେଶ୍ୱର ଅଶୋକା ମାର୍କେଟରେ ଉଚ୍ଛେଦ କାମ ଆରମ୍ଭ ହୋଇଛି। ବିଡିଏ ପକ୍ଷରୁ ଆଜି ବିଦ୍ୟୁତ୍ ଏବଂ ଜଳସଂଯୋଗକୁ କାଟି ଦିଆଯାଇଛି। ଅଶୋକା ମାର୍କେଟର ଚାରିପାଖ ଖୋଳି ଦିଆଯାଇଛି। ସେପଟେ ବିଡିଏ ପକ୍ଷରୁ ବିନା ନୋଟିସ୍ରେ ପାଣି, ବିଜୁଳି କାଟିଥିବା ଅଭିଯୋଗ କରି ଅଶୋକା ମାର୍କେଟର ବ୍ୟବସାୟୀ ସଂଘ ପକ୍ଷରୁ ପ୍ରତିବାଦ କରାଯାଉଛି। ଏନେଇ ସଂଘ ପକ୍ଷରୁ ଅଶୋକା ମାର୍କେଟ ସାମ୍ନାରେ ରାସ୍ତା ରୋକ କରାଯାଇଛି। ବ୍ୟବସାୟୀମାନେ ଟାୟାର ଜାଳି ରାସ୍ତା ରୋକ କରୁଛନ୍ତି।
କାଲି ରାତିରୁ ଆମେ ଗଲୁ, ଆମେ ଜାଣିନୁ ଏଠି ଭଙ୍ଗା ହେବ କ'ଣ ହେବ, ଏଇ ଖୋଳି ଦେଇଛନ୍ତି ୱିଦାଉଟ୍ ନୋଟିସ୍ରେ। ସେମାନେ ଆସିକି ପାଣି ଲାଇନ୍, ଆପଣଙ୍କର ଇଲେକ୍ଟ୍ରିକ୍ ଲାଇନ୍ ସବୁ କାଟି ଦେଇଛନ୍ତି। ଏଠି ମିନିମମ୍ 70ରୁ 80ଟା ମେଡ଼ିସିନ ସପ୍ ଅଛି, ଆଉ ଯେଉଁମାନେ ଫ୍ରିଜରରେ ମାନେ ଭ୍ୟାକ୍ସିନ୍ ସବୁ କଷ୍ଟଲି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଫ୍ରିଜର ରଖୁଛନ୍ତି, ସେଇ ଲାଇନ୍ କାଟି ଯାଇଛି। ବର୍ତ୍ତମାନ ସମସ୍ତଙ୍କର ପ୍ରୋବ୍ଲେମ୍ ହେଲା ଦୋକାନକୁ ଏଣ୍ଟ୍ରି କେମିତି କରିବୁ।
ବିନା ନୋଟିସ୍ରେ ଆମର ଲାଇନ୍ ଆଉ ପାଣି ଅଲରେଡ଼ି କାଟି ଦେଇଛନ୍ତି। ମୋର ଯେହେତୁ ଖାଦ୍ୟର ଆଇଟମ୍, ସେଇଟା ମୋର ଫ୍ରୋଜେନ୍ ଆସେ ବମ୍ବେରୁ, ତ ଅଲରେଡ଼ି ମୋର 5-6 ଘଣ୍ଟା ଅଲରେଡ଼ି ଲସ୍ ହେଇଗଲାଣି। ରାତି 4ଟାରୁ ଏମାନେ ଆସିକିନା ଅଲରେଡ଼ି ବିନା ନୋଟିସ୍ରେ ଆମକୁ ମାନେ ଖୋଳିକିନା ଅଲରେଡ଼ି ଦୋକାନ ଯାଏଁ ଭାଙ୍ଗି ଦେଇଛନ୍ତି, ଆଉ ଆମେ ବି ଯାଇକିନା ମାଲ ବି ଆଣିପାରିବୁ।